ନା ଆପଣଙ୍କ ଘର କୋଉଠି ଆଜ୍ଞା?
ହେଲା ଭୁବନ ଭୂଷଣକୁ ଆସିଛି ରହିଛି ଆଉ।
କେତେ ବର୍ଷ ହେଲା ଆସିଲେଣି?
26 ବର୍ଷ।
ଏଠି କଣ କରୁଛନ୍ତି?
ଏ ଶାଳ ଫାଳ କରୁଛି ଆଉ।
ଲୋକମାନେ ଆସୁଛନ୍ତି ପଜେଇବା ପାଇଁ?
ଆଜ୍ଞା, ଆଉ କୁଆଡ଼େ ତ ନାହିଁ ଶାଳ, ସମସ୍ତେ ଆସୁଛନ୍ତି ଆଉ।
କଣ କଣ ଆଣିକି ପଜଉଛନ୍ତି?
ଟାଙ୍ଗିଆ, କଟୁରୀ, ବେଲା, ଦା, କୋଡ଼ି, କୋଦାଳ ସବୁ ଆଉ।
ଆଉ କୋଉ ଜାଗାରେ ଆଜ୍ଞା ନାହିଁ? ଆଉ 17ଟା ପଞ୍ଚାୟତରେ?
ନାଇଁ, କୋଉଠି ଆଉ।
ଆପଣ କଣ ସରକାରକୁ କହିବେ?
କିଛି ସାହାଯ୍ୟ ମିଳିଲେ ଉପକୃତ ହୁଅନ୍ତୁ ଆଉ ପାଣ୍ଠି ନାହିଁ ଆଉ କ'ଣ କରିବୁ।
ଆଉ କିଛି ଆପଣଙ୍କ ସଂସ୍ଥା ନାହିଁ ନା କଣ?
ନାଇଁ ଆଜ୍ଞା, କିଛି ଆଉ ସଂସ୍ଥା ନାହିଁ।
ପରିଚୟ?
ମାନେ କାର୍ତ୍ତିକ ସୁତାର।
ଆପଣ କ'ଣ ହେବେ କନେହି ସୁତାରଙ୍କର?
ଆମ ପୁଅ ହେବି।
ଜରି ପାଲ ପଡ଼ିଛି ତ ଆପଣଙ୍କ ଯୋଉ ବାତ୍ୟା ଆସିଲା, କିଛି ଅସୁବିଧା ହେଇନି?
ବାତ୍ୟା ଆସିଲା, ବହୁତ ଘରେ ବର୍ଷା ବର୍ଷି ହେଲା, ରହିହେଲାନି। ଆର୍ ଅଫିସ ଯାଇଥିଲୁ, ପାଲ ପାଇଁ କମ୍ପ୍ଲେନ୍ କରିଥିଲୁ, ଏବେ ଆମକୁ କିଛି ମିଳିନି।
ଆର୍ଆଇଙ୍କ ପାଖକୁ ଯାଇଥିଲେ?
ହଁ।
ଆର୍ଆଇ କ'ଣ କହିଲେ?
ଆର୍ କହିଲେ ଆସିକି ଏନକ୍ୱାରି କରିବେ, ତାପରେ ଯାଇ ମିଳିବେ। ଆଉ ଆସିନାହାନ୍ତି।
ହେଇଗଲାଣି ଏ ଘଟଣା?
ହେଇଗଲାଣି 4-5 ଦିନ।
ପରିଚୟ?
ମୋ ଘର ଭୁବନ, 12 ନମ୍ବର ୱାର୍ଡ଼।
ଆଜି ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି?
ଆମେ ଭୁବନର ବହୁତ ଚାଷୀ ଆଉ ଲୋକ, ସେମାନଙ୍କର ଟାଙ୍ଗିଆ, କଟୁରୀ ଏବଂ ଯେକୌଣସି ଛୁରୀ ଠାରୁ ଆରମ୍ଭ କରି ପନିକି ଠାରୁ ପଜେଇବା ପାଇଁ ହେଲେ ଭୁବନରେ ଆଉ କେହି ନାହାନ୍ତି। ଆଉ ଭୂଷଳକୁ ଆମେ ରେଗୁଲାର ଆସୁଛୁ ପଜେଇବା ପାଇଁ। ଆଉ ଭୁବନ ଭୂଷଳ ପଞ୍ଚାୟତକୁ ଆସୁଛୁ। ଭୁବନ ଠାରୁ ଏଇଟା 4 କିଲୋମିଟର ଡିଷ୍ଟାନ୍ସ, 4-5 କିଲୋମିଟର। ସବୁବେଳେ ଗରିବ ଲୋକ, ଲେବର ଲୋକ ଯେଉଁମାନେ କାଠ ଆଣୁଛନ୍ତି, ସେମାନେ ବି ଆସୁଛନ୍ତି, ଆମେ ବି ଆସୁଛୁ। ଆଉ ଏ ଲୋକଟି ମଧ୍ୟ ଅତି ଅସହାୟ ଅବସ୍ଥାରେ ଅଛି। ତାକୁ ମଧ୍ୟ ସରକାର କିଛି ସୁବିଧା ଯଦି ଥାନ୍ତା, ଭୁବନ ବର୍ଡ଼ରରେ ଜାଗା ବାଡ଼ି ପାଇଁ ବା ଘର ଦ୍ୱାର କରିବା ପାଇଁ ସୁବିଧା ଦିଆଯାଇଥାନ୍ତା, ତାହେଲେ ଆମେମାନେ ସମସ୍ତେ ଜନସାଧାରଣ କେବେ ହଇରାଣ ହୁଅନ୍ତୁନି।
ଆପଣ ଜାଣିବାରେ ଏଇ ସଂସ୍ଥା ଆଉ କୋଉଠି ହଉଛି ନା ଏଇଠି କେବଳ ଗୋଟିଏ ହଉଛି?
ବର୍ତ୍ତମାନ ଏଇଠି ଗୋଟିଏ ହେଉଛି। ଭୁବନ ବ୍ଲକରେ ଏକ ହିସାବ ପକାଇବାକୁ ଗଲେ 8-10ଟା ପଞ୍ଚାୟତରେ ଗୋଟିଏ ହେଉଛି।
ନା କ'ଣ?
ଦୁର୍ଯ୍ୟୋଧନ ମଳିକ।
ଆପଣ କୁଆଡ଼େ ଆଜି ଆସିଛନ୍ତି?
ଏଇ ଶାଳକୁ।
କ'ଣ କରିବେ?
ଏ ବାଲା ପଜେଇବାକୁ। ଆଉ ଆମର ପଞ୍ଚାୟତରେ କେଉଁଠି ଆଉ ଶାଳ ବି ନାହିଁ। ଆମେ ଏଇ ଗୋଟାକରେ କିଞ୍ଚିତ ଆସି ପଜାପୂଜି କରୁଛୁ ଆଉ।
ଆମେ ଆଜି ଆସି ପହଞ୍ଚିଥିଲୁ କହ୍ନେଇ ସୁତାରଙ୍କ ଘରେ, ଯାହାକ ଗ୍ରାମ ହେଉଛି ଭୂଷଳ। ତ ଏ ପାଖ ଆଖପାଖ ଯେତେ ଅଞ୍ଚଳ ଅଛି, ଭୁବନ ଏନ୍ଏସି ଅଛି, ତା ସହିତ 17ଟା ପଞ୍ଚାୟତ ମଧ୍ୟ ଅଛି। ତ 17ଟା ପଞ୍ଚାୟତ ଗୋଟେ ଏନ୍ଏସି ମଧ୍ୟରେ ଗୋଟିଏ ମାତ୍ର କମାରର ଶାଳ ଅଛି, ଯାହା ଯୋଉଠିକି ଆମେ ଜାଣିଛେ ଟାଙ୍ଗିଆ, କଟୁରୀ ସବୁ ପଜାଯାଏ, ଦା ଦାଢ଼ କରାଯାଏ। ତ ଆଜି ଆମେ ତାଙ୍କ ପାଖରେ ଆସି ପହଞ୍ଚିଥିଲୁ। ତାଙ୍କର ଯାହା ସମସ୍ୟା ମାନ ଥିଲା ଆମେ ଆସି ବୁଝିଥିଲୁ। ତ ବହୁତ ଦୁଃଖ ପରିତାପର ବିଷୟ, ସେ ଭୁବନ ଗ୍ରାମର ଏନ୍ଏସିରୁ ସେ ଆସିକି ଭୂଷଳ ପଞ୍ଚାୟତ ରହିଛନ୍ତି। ଦୀର୍ଘ 24 ବର୍ଷ ହେଲା ଧରି ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ଏ କାର୍ଯ୍ୟ କରୁଛନ୍ତି ଏବଂ ଲୋକ ଚାଷୀମାନଙ୍କର ଅନେକ ସେବା କରୁଛନ୍ତି। ତ ଆପଣମାନେ, ଆମେ ଆଜି ଯାହା ଦେଖି ବୁଝିଲୁ ଯେ ତାଙ୍କ ଘର ନାହିଁ, ଘର ଭାଙ୍ଗି ଯାଇଛି ଏବଂ ତାଙ୍କ ନିଜସ୍ୱ ଘର ନଥିବା ସତ୍ତ୍ୱେ ତାଙ୍କ ଗୁଠିକା ପଟ୍ଟା ମଧ୍ୟ ଆପ୍ଲାଏ କରିଥିଲେ। ତ ଗୁଠିକା ପଟ୍ଟା ମଧ୍ୟ ଏପର୍ଯ୍ୟନ୍ତ ହେଇନି। ସେ ଯୋଉ ଘର ଚାଳ ଛପର ଘରେ ରହୁଛି, ଆମେ ଦେଖିଲେ ତ ତାଙ୍କ ଯୋଉ ଶାଳଟି କରିଛନ୍ତି, ସେ ଶାଳରେ ପାଣି ଗଳୁଛି, ଚାଳ କଣା ହେଇଯାଇଛି ଏବଂ ତାଙ୍କର ଯୋଉ ଘର ମଧ୍ୟ ଅଛି, ଆମେ ଦେଖିପାରୁଥିବା ତାଙ୍କର ଯୋଉ ଘର ମଧ୍ୟ ଅଛି, ସେ ଘର ମଧ୍ୟ ଭାଙ୍ଗି ତୁଟି ଯାଇଛି ଏବଂ ଜରି ପଡ଼ିକି ଅଛି। ଏବଂ ସେ ଅବସ୍ଥା ଆମେ ଯାହା ଦେଖିପାରୁଛେ, ଆମେ କ୍ୟାମେରା ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ତ ତାଙ୍କର ଜଣେ ବୁଢୀ ମା ଅଛନ୍ତି, ଦୁଇଟି ପୁଅ ଅଛନ୍ତି ଆଉ ସେ ମଧ୍ୟ ଅଛନ୍ତି। ତ ତାଙ୍କର ଯୋଉ ଚାରି ଜଣ କୁଟୁମ୍ବରେ ତାଙ୍କ ପରିବାର ଚାଲିଛି। ତ ଏଇ କୁଟୁମ୍ବକୁ ଏଇ ଶାଳ କାମ କରି ପୋଷିବା ନିହାତି ଭାବରେ ବହୁତ ବହୁତ କଷ୍ଟଦାୟକ କଥା। ତ ସରକାରଙ୍କ ପାଖରେ ସେ ଆପତ୍ତି ରଖିଛନ୍ତି, ଗୁହାରି କରିଛନ୍ତି, ଅଭିଯୋଗ ରଖିଛନ୍ତି ଯେ ଆଗାମୀ ଦିନରେ ତାଙ୍କୁ ସାହାଯ୍ୟ କିଛି କରାଯାଉ, ପ୍ରୋତ୍ସାହନ ରାଶି କିଛି ମିଳୁ ଏବଂ ଏ ଶାଳକୁ ସେ କେମିତି ଉନ୍ନତ ମାନର କରିବେ ଏବଂ ସମସ୍ତ ଚାଷୀ ମୂଲିଆ ଲୋକମାନଙ୍କୁ କିଭଳି ଭାବରେ ଭଲ ସୁବିଧା ଯୋଗାଇ ପାରିବେ ଏବଂ ଟାଙ୍ଗିଆ କଟୁରୀ ମାନ ଭଲରେ କେମିତି ଦାଢ଼ ହେଇପାରିବ, ସାଣ ଦିଆଯାଇପାରିବ। ତ ଆମେ ବର୍ତ୍ତମାନ ଆସି ଦେଖି, ଆମେ ବର୍ତ୍ତମାନ ଦେଖୁଛେ ଏଠି ତାଙ୍କର ଶାଳ କାର୍ଯ୍ୟ ମଧ୍ୟ ଚାଲିଛି। ହଁ, ପଜାପୁଜି ଚାଲିଛି, ଶାଳ କାର୍ଯ୍ୟ ଚାଲିଛି।
ଏହା ହଉଛି କନେହି ସୁତାରଙ୍କର ହଉଛି ଦୃଶ୍ୟ, ଯିଏକି ଏକ 24 ବର୍ଷ କାର୍ଯ୍ୟରତ ରହି ଦୁଃଖ କଷ୍ଟ ବହୁତ ବାଧାବିଘ୍ନ ସହି କାର୍ଯ୍ୟ କରି ଆସୁଛନ୍ତି ଏଇ କମାର ଶାଳରେ। ଆମେ କମାର ଏକ ସମ୍ପ୍ରଦାୟ, ଏକ ଜାତି ଯାହାକି ଲୋପ ହେବାକୁ ବସିଲାଣି ତାଙ୍କ କୌଳିକ ପରମ୍ପରା। ତେଣୁ ଆଗାମୀ ଦିନରେ ସରକାର ଏହାକୁ ତଦାରଖ କରିବେ, ଆକୁ ଅନୁକମ୍ପାମୂଳକ କିଛି ରାଶି ସହାୟତା କରିବେ, ତାହେଲେ ନିହାତି ଭାବରେ ଏହା କୌଳିକ ବୃତ୍ତି ବନ୍ଦ ହବନି, ଆଗକୁ ଆଗକୁ ବଢି ଚାଲିବ।